ଆସନ୍ତା 31 ତାରିଖରେ ନବୀନ ନିବାସ ଘେରିବ ବିଜେପି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି, ଅର୍ଚ୍ଚନା ନାଗ ସହିତ ଶାସକ ଦଳ ବିଧାୟକ ଓ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ବିଜେପି ପକ୍ଷରୁ ଅହୋରାତ୍ର ଧାରଣା ଦିଆଯାଇଥିଲା। ପ୍ରତିବାଦ ଆଜି ଶେଷ ହୋଇଥିବା ବେଳେ ଦୁଇ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି 48 ଘଣ୍ଟାର ମହଲତ ଦେଇଛି। 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ 31 ତାରିଖରେ ନବୀନ ନିବାସରେ ଘେରାଉ ପାଇଁ ଚେତାବନୀ ଦେଇଛି ଦଳ। ଘଣ୍ଟା ଘଣ୍ଟା ଧରି ନବୀନ ନିବାସ ଘେରିବା ସହ ପ୍ରତିବାଦ କରିବ ବିଜେପି। ଏହା ସତ୍ତ୍ୱେ ବି ସରକାର କୌଣସି ପଦକ୍ଷେପ ନ ନେଲେ ଲୋକଙ୍କ ମଧ୍ୟରେ ଜାଗରଣ ସୃଷ୍ଟି ପାଇଁ ସବ୍ ଡିଭିଜନ ସ୍ତରରେ ବିଜେପି ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି।
ଏଡ଼େ ବଡ଼ ବଡ଼ ଘଟଣା ଯୋଡ଼ିଏ ହେଇଗଲାଣି, ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ପୁଣି ସିଏ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଚେତା ଫିଟିନି। କୁମ୍ଭକର୍ଣ୍ଣ ଶୋଇଲେ 6 ମାସ ଶୁଏ, ତେଣୁକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଶୋଇଛନ୍ତି। ତାଙ୍କୁ ଅକାଳରେ ତାଙ୍କ ନିଦ୍ରା ଭଙ୍ଗ କରିବାକୁ ପଡ଼ିବ ଆମକୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, 31 ତାରିଖ ଦିନ, ଆଗାମୀ 31 ତାରିଖ ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ହଜାର ହଜାର ସଂଖ୍ୟାର କାର୍ଯ୍ୟକର୍ତ୍ତା ଏକା ସାଙ୍ଗରେ ଯିବେ। ମହାମାନ୍ୟ କୁମ୍ଭକର୍ଣ୍ଣ ଇଏ ଯିଏ ରାଜ୍ୟକୁ ଶାସନ କରୁଛନ୍ତି, ତାଙ୍କ ନିଦକୁ ଅକାଳରେ ଭାଙ୍ଗିବା ପାଇଁ ଆଜି ସମୟ ଆସିଛି। ଓଡ଼ିଶା ପ୍ରଦେଶ ଏଭଳିଆ କଳଙ୍କିତ ଇତିହାସ ଓଡ଼ିଶା ପ୍ରଦେଶ କେବେ ଦେଖିନଥିଲା। ଓଡ଼ିଶା ପ୍ରଦେଶ ଏଭଳିଆ ଯେଉଁ ଅପମାନ ପାଇଛି, ସେ ଅପମାନରୁ ତ୍ରାହି ପାଇବା ପାଇଁ ଅକାଳରେ ଆମେ କୁମ୍ଭକର୍ଣ୍ଣଙ୍କୁ ଜଗେଇବାକୁ ଆଗାମୀ 31 ତାରିଖ ଦିନ ଯିବୁ। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ସେଦିନ ନବୀନ ନିବାସ ଘେରାଉ କରିବେ। ଘେରାଉ କରିବା ସହିତ ତାଙ୍କ ଘର ଆଗରେ ଢୋଲ, ତୁରି, ଭେରି ଯାହା ଅଛି, ଯାହା ଦରକାର ପଡ଼େ କୁମ୍ଭକର୍ଣ୍ଣକୁ ଉଠେଇବା ପାଇଁ, ସେ ସବୁ ଯାକ ବାଦ୍ୟଯନ୍ତ୍ର ସେଠି ବଜେଇକି ଆମେ କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଙ୍ଗେଇବାକୁ ଚେଷ୍ଟା କରିବୁ।